ନଅ ଦାସ ତମେ ଇସ୍ତଫା ଦିଅ, ଇସ୍ତଫା ଦିଅ, ଇସ୍ତଫା ଦିଅ। ନଅ ଦାସ ତମେ ଇସ୍ତଫା।
ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ପଶ୍ଚିମ ଓଡ଼ିଶାକୁ ଅବହେଳା କରାଯାଇଥିବା ଅଭିଯୋଗରେ ଆଜି ଝାରସୁଗୁଡ଼ା ଜିଲ୍ଲା ବିଜେପି ପକ୍ଷରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଘେରାଉ ଚାଲିଥିଲା। ଅନ୍ୟପଟେ ବୁର୍ଲାସ୍ଥିତ ଭୀମସାରକୁ ଅଣଦେଖା କରାଯାଇଥିବା ଦଳ ପକ୍ଷରୁ ଅଭିଯୋଗ କରାଯାଇଛି। ସେପଟେ କଟକ ଏସ୍ସିବି ମେଡିକାଲ କଲେଜରେ 9 ଗୋଟି ଏକ୍ମୋ ମେସିନ୍ ସ୍ଥାପନ କରାଯାଇଥିବା ବେଳେ ଭୀମସାରରେ ମଧ୍ୟ ଏକ୍ମୋ ମେସିନ୍ ସ୍ଥାପନ କରାଯାଉ ବୋଲି ବିଜେପି ପକ୍ଷରୁ ଦାବି କରାଯାଇଛି।
ରାମ କହିକିରି ଜଣେ ବ୍ୟକ୍ତି ସାପ କାମୁଡ଼ାରେ ଆସିଲେ, କିନ୍ତୁ ରିପୋର୍ଟ ଦଉଛନ୍ ତୃତୀୟ ଲହର ଲାଗି ଆମେ ପ୍ରସ୍ତୁତ। ଆଜି ଡାକ୍ତର ନିନ ସେନେ ସାଧାରଣ ରୋଗୀ ଲାଗି ଯଦି ଭଗବାନ ନିକାରୁ ଯଦି କୋଭିଡ କରୁଛୁ ଯେ ସବୁ ସିଏସସି ପିଏସସି ରେ ଆପଣମାନେ ପ୍ରତ୍ୟକ୍ଷ ଭାବେ ଧ୍ୟାନ।
ତାହା ସହିତ ସମସ୍ତ ପିଏଚସି ଏବଂ ସିଏଚସି ମାନଙ୍କରେ ଖାଲି ପଡ଼ିଥିବା ଡାକ୍ତରଙ୍କ ସଂଖ୍ୟା ପୂରଣ କରାଯାଉ ବୋଲି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଏବଂ କଣ୍ଟେନର ମାଧ୍ୟମରେ ବିଦେଶରୁ ଅକ୍ସିଜେନ ଆଣିକରି ଯୋଗାଇ ଦିଆଗଲା, ଆଇସିୟୁ ବେଡ୍ ପ୍ରତିଷ୍ଠା କରାଗଲା, ଭେଣ୍ଟିଲେଟର ବ୍ୟବସ୍ଥା କରାଗଲା, ଲୋକ ବଞ୍ଚିଗଲେ। ତା ସତ୍ତ୍ୱେ ଯେଉଁମାନେ ଅକ୍ସିଜେନ ଅଭାବରୁ ମରିଯାଇଛନ୍ତି, ସେମାନଙ୍କ ରିପୋର୍ଟ କେନ୍ଦ୍ର ସରକାର ମାଗିଛନ୍ତି, ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ଦେଇପାରି ନାହିଁ। ଏବେ ରିସେଣ୍ଟଲି ଆମର ଏକ୍ମୋ ମେସିନ୍ ଆସିଛି 9ଟା, ଯେଉଁଠି କଟକ ମେଡ଼ିକାଲରେ ଲାଗିଛି। କଟକ ଆଉ ଭୁବନେଶ୍ୱର ପୂର୍ବ ଓଡ଼ିଶାରେ ଅଛି। ଭୁବନେଶ୍ୱର ଏମ୍ରେ ଅଲରେଡ଼ି ଏକ୍ମୋ ମେସିନ୍ ଲାଗିସାରିଛି। ଯଦି ଏକ୍ମୋ ମେସିନ୍ ଲାଗିବା କଥା, ସେଟା ବୁର୍ଲା ଭୀମସାର ଲାଗିବାର କଥା। ଭୀମସାରକୁ ସବୁବେଳେ ଚରମ ଅବହେଳା କରାହେଇଛି। ସବୁ ଏଟାକୁ ଭୀମସାରକୁ ଅଟୋନମସ୍ ଡିକ୍ଲେୟାର କରାହେଇଛି, କିନ୍ତୁ ଡାଇରେକ୍ଟରଙ୍କର କୌଣସି ପାୱାର ନାହିଁ, ନା ଗୋଟେ ପିଅନ ଆପଏଣ୍ଟ କରିପାରୁଛି, ନା ଫାଇନାନ୍ସିଆଲ ତାଙ୍କର କୌଣସି ସ୍ୱାଧୀନତା ଦିଆହେଇଛି। ଏଇଥିପାଇଁ ବିଶେଷ କରିକିରି ପଶ୍ଚିମ ଓଡ଼ିଶାକୁ ବିଭିନ୍ନ କ୍ଷେତ୍ରରେ ଅବହେଳା। ଆଉ ଆଜି ଆମେ ଆନ୍ଦୋଳନ କରୁଛୁ ଏଇ ଯେଉଁ ସ୍ୱାସ୍ଥ୍ୟ ବିଭାଗ ପ୍ରତି ଯେଉଁ ଅବହେଳା। କୌଣସି ହସ୍ପିଟାଲରେ ପିଏଚସି ସିଏଚସିରେ ଡାକ୍ତର ନାହିଁ, ଷ୍ଟାଫ୍ ନାହିଁ, ନା ଯନ୍ତ୍ରପାତି ନାହିଁ। ଏ ପଶ୍ଚିମ ଓଡ଼ିଶାକୁ କାହିଁକି ଏଭଳି ଅବହେଳା କରୁଛନ୍ତି, ତାର ବିରୋଧରେ ଆମେ ଆଜି ଆନ୍ଦୋଳନ କରୁଛୁ, ତାକୁ ଚେତେଇ ଦେବାକୁ ଚାହୁଁଛୁ, ତାକୁ ୱାର୍ଣ୍ଣିଂ କରୁଛୁ ଆଗାମୀ।
ସେପଟେ କଟକ ଏସ୍ସିବି ମେଡିକାଲ କଲେଜରେ 9 ଗୋଟି ଏକ୍ମୋ ମେସିନ୍ ସ୍ଥାପନ କରାଯାଇଥିବା ବେଳେ ଭୀମସାରରେ ମଧ୍ୟ ଏକ୍ମୋ ମେସିନ୍ ସ୍ଥାପନ କରାଯାଉ ବୋଲି ବିଜେପି ପକ୍ଷରୁ ଦାବି କରାଯାଇଛି।
ଅଛେ ତାର ବିରୋଧରେ ଏବଂ ଯେନ୍ ଏକ୍ମୋ ମେସିନ୍ 9ଟା, ଏକ୍ମୋ ମେସିନ୍ 4ଟା ଆସିଲାନ ଆଉ 5ଟା ଆସବା। ଡିଏମ୍ଇଟି ଘୋଷଣା କଲେ ଯେ 5ଟା ଯାକ କଟକ ବଡ଼ ମେଡିକାଲରେ ଲାଗବା। ଆମର ପଶ୍ଚିମ ଓଡ଼ିଶାର ଲୋକ କାଇଁ ଗାଏ ମାରିଛନ୍?
ପଶ୍ଚିମ ଓଡ଼ିଶା କଥା ଯଦି ପଡ଼ୁଛି, କିଏ କେବେ ଜୀବନରେ ଭାବିଥିଲା ଯେ ପଶ୍ଚିମ ଓଡ଼ିଶାର ବଲାଙ୍ଗୀରରେ ମେଡ଼ିକାଲ କଲେଜ ହେବ? କିଏ ଭାବିଥିଲା କଳାହାଣ୍ଡିରେ ମେଡ଼ିକାଲ କଲେଜ ହେବ? କିଏ ଭାବିଥିଲା ସୁନ୍ଦରଗଡ଼ରେ ମେଡ଼ିକାଲ କଲେଜ ହେବ? ଏବଂ ଇକ୍ମୋ ମେସିନ୍ ବିଷୟରେ ମୁଁ ଭାବୁଛି ତାଙ୍କର ବୋଧେ ସମ୍ୟକ ଧାରଣା ମଧ୍ୟ ନାହିଁ। ତାଙ୍କର ନିଜର ଏମ୍ସରେ କେତେ ବର୍ଷ ଆଗରୁ ଅର୍ଡ଼ର କରିଥିଲେ, କେବେ ଲାଗିଲା? ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବା କଥା, ସାଙ୍ଗେ ସାଙ୍ଗେ ତୁରନ୍ତ ପଦକ୍ଷେପ ନିଆଗଲା ଏବଂ ଅଲରେଡ଼ି ଆମର ଏସ୍ସିବିରେ ଲାଗିଛି, ଆହୁରି ମେସିନ୍ ମଗାଯାଇଛି। ଏବଂ ଦ୍ୱିତୀୟ ତୃତୀୟ ସ୍ତରରେ ଖାଲି ଯେ ବୁର୍ଲା ନୁହଁ, ସାରା ଓଡ଼ିଶାର ମେଡ଼ିକାଲ କଲେଜ ସମସ୍ତଙ୍କରେ ଏହାର ବ୍ୟବସ୍ଥା କିପରି କରାଯିବ, ତାର ବ୍ୟବସ୍ଥା କରିବା ପାଇଁ।
ସେପଟେ କଟକ ଏସ୍ସିବି ମେଡିକାଲ କଲେଜରେ 9 ଗୋଟି ଏକ୍ମୋ ମେସିନ୍ ସ୍ଥାପନ କରାଯାଇଥିବା ବେଳେ ଭୀମସାରରେ ମଧ୍ୟ ଏକ୍ମୋ ମେସିନ୍ ସ୍ଥାପନ କରାଯାଉ ବୋଲି ବିଜେପି ପକ୍ଷରୁ ଦାବି କରାଯାଇଛି।
Hello everyone, this is Sudha Awasthi from Odisha, Jharsuguda. मैं एक प्रोफेशनल मेकअप आर्टिस्ट हूँ। मैंने 2019 में मिसेस आइवा गॉर्जियस का खिताब जीता था। फिर 2020 में मिसेस पॉपुलर क्वीन का ट्राई किया। कई सारे मेकअप मैंने अपने ऊपर किए। उसके बाद अब मैं सारे मेकअप्स कवर करती हूँ, prosthetic makeup, celebrity makeup, bridal makeup, party makeup। मैंने कई सारे कंपटीशन में भी पार्टिसिपेट किया, शो किए हैं। उसके बाद मैं खुद भी एक ऑर्गेनाइज़र हूँ। मैंने कई सारे प्रोग्राम ऑर्गेनाइज़ किए हैं। कुछ दिन पहले मैंने एक प्रोग्राम ऑर्गेनाइज़ किया था मेकअप कंपटीशन का, जिसमें कई सारे लोगों ने पार्टिसिपेट किया। लोगों का रिस्पांस बहुत अच्छा मिला। तो मैं कोशिश करूँगी ऐसे कई सारे लोग जिन्हें मौका नहीं मिल पा रहा है आगे बढ़ने का, उनको आगे लेकर आऊँ, ताकि उन पर एक आत्मविश्वास जगे। के फील्ड में भी professional makeup artist, celebrity makeup artist सालों से इस फील्ड में काम कर रही हूँ। मैं कई सारे जगहों पे मेकअप प्रोवाइड करती हूँ, जैसे भुवनेश्वर, बलांगीर, संबलपुर, कोरबा, रायपुर। एक फ्रीलांसर भी हूँ और लोकल एरिया में भी मेकअप प्रोवाइड करती हूँ। मैं मेकअप की ट्रेनिंग्स भी प्रोवाइड करती हूँ।
और कई सारे बैचेस मेरे चल रहे हैं, कई सारे स्टूडेंट सीख कर गए हैं जो अभी अपना काम कर रहे हैं और वो भी बहुत खुश है और मुझे भी बहुत अच्छा लगता है कि मेरे स्टूडेंट इतनी जल्दी इतना अच्छा वर्क कर रहे हैं।